2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଶ୍ରୀମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଗସ୍ତ କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ତାଙ୍କ ସହ ସଲିସିଟର ଜେନେରାଲ ତୁଷାର ମେହେଟା ମଧ୍ୟ ଆସିବେ। ପୁରୀରେ ଉଚ୍ଛେଦ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ। ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ପରେ ପୁରୀ ଗସ୍ତ କରିବେ। 7 ତାରିଖରେ ଭୁବନେଶ୍ୱରରୁ ଫେରି ଦିଲ୍ଲୀ ଗସ୍ତ କରିବେ। ଏହା ପୂର୍ବରୁ ଶ୍ରୀମନ୍ଦିର ଚାରିପାଖରୁ ଚାଲିଥିବା ଉଚ୍ଛେଦ କାମ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଏହାସହ ପୁରୀ ଯାଇ ସ୍ଥିତି ଅନୁଧ୍ୟାନ ପାଇଁ ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 17ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ସୁପ୍ରିମକୋର୍ଟଙ୍କ ବର୍ତ୍ତମାନ ଶ୍ରୀମନ୍ଦିର ମାମଲାରେ ନିଯୁକ୍ତ ସୁପ୍ରିମକୋର୍ଟଙ୍କ ଆମିକସ୍ କ୍ୟୁରି 2 ଦିନିଆ ପୁରୀ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଗସ୍ତ କରିବେ ଏବଂ 2 ଦିନ ପୁରୀରେ ଅନୁଧ୍ୟାନ ମଧ୍ୟ କରିବେ ଯେଉଁ ଉଚ୍ଛେଦ ଚାଲିଛି, ଏବଂ ଏହାପରେ ପୁଣି ଥରେ ଭୁବନେଶ୍ୱର ଫେରିବେ ଏବଂ ଦିଲ୍ଲୀ ଫେରିବାର ତାପରେ ପରେ କାର୍ଯ୍ୟକ୍ରମ ରହୁଛି ଏବଂ ସମସ୍ତ ରିପୋର୍ଟ ସୁପ୍ରିମକୋର୍ଟକୁ ଦେବେ। ଅନ୍ୟପଟେ 7 ତାରିଖରେ ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତ ସାରି ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଯିବେ, ଯେହେତୁ 75 ମିଟର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଶ୍ରୀମନ୍ଦିର ଠାରୁ ଏବଂ ତାହାର ମଧ୍ୟ ବିସ୍ତୃତ ଭାବେ ଅନୁଧ୍ୟାନ କରିବେ amicus curiae Ranjit Kumar, solicitor general Tushar Mehta. Shailendra Acharya ଆମ ପୁରୀ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି ସିଧାସଳଖ ପୁରୀରୁ। ଶୈଳେନ୍ଦ୍ର, ବର୍ତ୍ତମାନ ଯେମିତିକି ଚାଲିଛି, ଆମିକସ୍ କ୍ୟୁରି ଆସିବେ, ରଞ୍ଜିତ କୁମାର ସଲିସିଟର ଜେନେରାଲ ମଧ୍ୟ ଆସିବେ, ଏହା ପୂର୍ବରୁ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ କେଉଁଠି ଅନୁଧ୍ୟାନ କରିବେ ପ୍ରଥମେ ଏବଂ କେଉଁ ସ୍ଥାନକୁ ପ୍ରଥମେ ଯିବେ ଏବଂ କ'ଣ ସବୁ ସୂଚନା ମିଳୁଛି ବର୍ତ୍ତମାନ ଆଜିର ଉଚ୍ଛେଦ ସମ୍ପର୍କରେ କିଭଳି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ରାଜେଶ, ମୁଁ କହି ରଖେ, ଆମେ ପ୍ରଥମେ ଏକ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଶ୍ରୀକାନ୍ତ କହିବି ଭିଡ଼ିଓଗ୍ରାଫର, ଇଏ ହେଉଛି ସେଇ ସ୍ଥାନ। ଆପଣ ଜାଣିପାରୁଥିବେ, ଗତ କିଛି ଦିନ ତଳେ ଏମାର ମଠର ଯେଉଁ ରଘୁନନ୍ଦନ ଲାଇବ୍ରେରୀ, ଯାହାକି 4 ମହଲା ବିଶିଷ୍ଟ, ଏହି ସ୍ଥାନରେ ଠିଆ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି ପ୍ରଶାସନ ପକ୍ଷରୁ ଏବଂ ସମ୍ପୂର୍ଣ୍ଣ ଭାବରେ ଚଟାଣର ଯେଉଁ ଫ୍ଲୋରିଂ କରାଯାଇଛି। ଏବଂ ଗତକାଲି ମଧ୍ୟ ଆପଣ ଅନୁଧ୍ୟାନ କରିଥିବେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ୟାକେଜ୍ କରିଛନ୍ତି ରଘୁନନ୍ଦନ ଲାଇବ୍ରେରୀ, ଯାହାକି ଏହି ସ୍ଥାନ ଥିଲା, ପାଖାପାଖି 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବିଶ୍ୱସ୍ତରୀୟ ରଘୁନନ୍ଦନ ଲାଇବ୍ରେରୀ କରାଯିବ, ଏମାର ମଠର ଗୋଟିଏ ଅଂଶରେ କରାଯିବ। ଇଏ ହେଉଛି ଏମାର ମଠର ଗୋଟିଏ ଅଂଶ, ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯିବା ପରେ ଚଟାଣ କରାଯାଇଛି। ତେଣୁ ଆଶା କରାଯାଉଛି ପ୍ରଶାସନ ଏଇଥିପାଇଁ ହିଁ ଏହି ଦ୍ରୁତଗତିରେ କାର୍ଯ୍ୟ କରିଛି ଯେ ପ୍ରଶାସନ ଦେଖାଇବା ପାଇଁ ଚାହୁଁଛି ଯେତେ ସବୁ ଭଙ୍ଗାଭଙ୍ଗି କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ତାକୁ ମାନେ ପ୍ରଶାସନ ରଖିଦେଇ ତାକୁ ବିନିଯୋଗ କରିଛି ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁଙ୍କର କିଭଳି ସୁବିଧା ହେବ ସେଥିପାଇଁ ହିଁ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଆପଣ ଜାଣିଥିବେ, ଆଜି ଆମିକସ୍ କ୍ୟୁରି ଏବଂ ଆଡ଼ଭୋକେଟ୍ ସଲିସିଟର ଜେନେରାଲ ପୁରୀ ଗସ୍ତରେ ଆସୁଛନ୍ତି। ଯଦିଓ ସେ କେତେବେଳେ ପହଞ୍ଚିବେ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଆଶା କରାଯାଉଛି ଯେ ବିଭିନ୍ନ ବର୍ଗର ଲୋକେ ତାଙ୍କୁ ଭେଟିବେ ଏବଂ ବିଶେଷ କରି ସେବାୟତମାନେ ହୁଅନ୍ତୁ, ଯେଉଁମାନେ ବିସ୍ଥାପିତ ଅଛନ୍ତି, ଦୋକାନୀମାନେ ଏବଂ ବିଶେଷ କରି ଯେଉଁମାନେ ମଠାଧୀଶ ଅଛନ୍ତି, ଯେଉଁ ମଠ ଗୁଡ଼ିକ ଭଙ୍ଗାଯିବ, କାରଣ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଯେଉଁ ସବୁ ଜବରଦଖଲ ଉଚ୍ଛେଦ କରାଯିବ, ଯାହାକି ବିପଦସଂକୁଳ କୋଠା ରହିଛି, ତା ମଧ୍ୟରେ ପାଖାପାଖି 18ଟି ମଠ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ତେଣୁ ନିଶ୍ଚିତ ଭାବରେ ମଠାଧୀଶମାନେ, ବିଶେଷ କରି ସାଧୁସନ୍ତଙ୍କ ସଂଘ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କ ପ୍ରଶାସନର କାର୍ଯ୍ୟ ସମ୍ପର୍କରେ ଆମିକସ୍ କ୍ୟୁରିଙ୍କୁ ବିଶେଷ ଭାବରେ ଅବଗତ କରାଯିବ। କାରଣ ଆମେ ମଧ୍ୟ ଦେଖୁଛୁ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ଭଙ୍ଗା ଯାଇଥିଲା, ପ୍ରଥମ ପର୍ଯ୍ୟାୟ ଲଙ୍ଗୁଳି ମଠ ହେଉ, ଦ୍ୱିତୀୟ ପର୍ଯ୍ୟାୟରେ ଏମାର ମଠ ଏବଂ ତୃତୀୟ ପର୍ଯ୍ୟାୟରେ ଯଦିଓ ବଡ଼ ଆଖଡ଼ା ମଠ ଏପର୍ଯ୍ୟନ୍ତ ଭଙ୍ଗା ଯାଇନାହିଁ। ଏବଂ ଯେଉଁ ଦୋକାନୀମାନେ, ବିଶେଷ କରି ଯେଉଁ 81 ଜଣ ଦୋକାନୀ ଥିଲେ, ସେମାନଙ୍କ ଭିତରୁ 26 ଜଣ ଦୋକାନୀକୁ ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସରେ ଥଇଥାନ କରାଯାଇ ସାରିଛି। ଏବଂ ଯେଉଁ ଏମାର ମଠର ଯେଉଁ ଅଂଶ ବିପଦସଂକୁଳ କୋଠା ଥିଲା ତାକୁ ଭଙ୍ଗା ଯାଇଥିଲା ଏବଂ ବିଶେଷ କରି ରଘୁନନ୍ଦନ ଲାଇବ୍ରେରୀର ଅଂଶରେ ବର୍ତ୍ତମାନ ଚଟାଣ ଫ୍ଲୋରିଂ କରାଯାଇଛି ଭକ୍ତଙ୍କ ସୁବିଧା ପାଇଁ ଏବଂ ଏମାର ମଠର ଅବଶିଷ୍ଟ ଅଂଶରେ ମଧ୍ୟ ବାଲି ପକାଯାଇଛି। ସେଭଳି ଭାବରେ ଆମେ ଯଦି ଦେଖିବା, ସୂଚନା କେନ୍ଦ୍ର ଯାହା ଥିଲା ସୂଚନା ଲୋକ ସମ୍ପର୍କ ବିଭାଗର, ଯାହା ଉପରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ବସିଥିଲା, ତାକୁ ମଧ୍ୟ ସମ୍ମାନର ସହିତ ସ୍ଥାନାନ୍ତର କରି ତାକୁ ଉପଯୁକ୍ତ ସ୍ଥାନରେ ବସାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଯେଉଁ ଲଙ୍ଗୁଳି ମଠ ଥିଲା ତାର ଯେଉଁ ବିପଦସଂକୁଳ ଅଂଶ ଥିଲା ତାକୁ ମଧ୍ୟ ଠିକ୍ ଭାବରେ ସେ ସ୍ଥାନରେ ବାଲି ସମତୁଲ କରାଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମିକସ୍ କ୍ୟୁରିଙ୍କୁ ଅବଗତ କରାଯିବ। ଏବଂ ଆମିକସ୍ କ୍ୟୁରି ଏବଂ ଆଡଭୋକେଟ୍ ସଲିସିଟର ଜେନେରାଲ ବିଭିନ୍ନ ବର୍ଗର ଲୋକଙ୍କ ସହିତ ସାକ୍ଷାତ କରିବା ପରେ, ସେମାନଙ୍କ ମତାମତ ନେବା ପରେ ଏବଂ ନିଜେ ମଧ୍ୟ ଅନୁଧ୍ୟାନ କରିବେ। ପ୍ରକୃତରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଯେଉଁ ଜବରଦଖଲ ଉଚ୍ଛେଦ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ।
ଓକେ, ଏସବୁର ମଧ୍ୟ ଅନୁଧ୍ୟାନ କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ଏବଂ ଏହାପରେ ମଧ୍ୟ ନିଜ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ଅବଗତ କରାଇବେ ସମ୍ପର୍କରେ ଏବଂ ସେ ଯେଉଁଥିପାଇଁ କି ଆଜି 2 ଦିନିଆ ପୁରୀ ଗସ୍ତରେ ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ପାଇଁ ସୂଚନା ମିଳୁଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ଏ ସମ୍ପର୍କରେ ବିସ୍ତୃତ ଚିତ୍ର ଦେଖାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟିଏ ଚିତ୍ର ଯାହାକି 2 ଦିନ ତଳର ଚିତ୍ର ଦେଖୁଥିଲେ ଏବଂ ଯାହାକି ଭଙ୍ଗା ହେବା ପରେ ଯେଉଁ ସବୁ ଭଗ୍ନାବଶେଷ ପଡ଼ି ରହିଥିଲା, କିନ୍ତୁ ଦ୍ରୁତ ଗତିରେ କାମ ଚାଲିଛି ପୁରୀରେ, ଏହାକୁ ଦେଖି ଅତ୍ୟନ୍ତ ଅନୁମାନ କରିପାରିବେ। ଏବଂ ଏହା ସହିତ ମଧ୍ୟ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ମାଟିରେ ମିଶି ଯାଇଥିଲା, ସେଠି ମଧ୍ୟ ଆଉ ମଧ୍ୟ ସମସ୍ତ ଭଗ୍ନାବଶେଷ ତୁରନ୍ତ ଶେଷ କରାଯାଇଛି କୌଣସି ଲୋକଙ୍କର ଅସୁବିଧା ନ ହେବା ନିମନ୍ତେ।